ପରିକ୍ରମା ପ୍ରକଳ୍ପ ବେଳେ ପାଖାପାଖି 14,000 କ୍ୱିଣ୍ଟାଲ ଚାଉଳ ସଂଗ୍ରହ କରାଯାଇଥିଲା। ତା ଭିତରୁ 4000 କ୍ୱିଣ୍ଟାଲ ଚାଉଳ ଯାହା କୁହାଯାଉଛି ସେଥିରେ ଭୋଗଲାଗି କରାଯାଇଥିଲା, କିନ୍ତୁ ବାକି 10,000 କ୍ୱିଣ୍ଟାଲ ଚାଉଳ ଖତ ଖାଇଯାଇଛି, ଅର୍ଥାତ୍ ସେ ସବୁ ନଷ୍ଟ ହୋଇଯାଇଥିବା ନେଇ ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ସେ ଚାଉଳରେ ଆଉ ଭୋଗ ଲାଗିପାରିବ ନାହିଁ, ଇଏ ସୂଚନା ଜାରି କରାଯାଉଛି। ୟାର ଭିତରେ ବଡ଼ ଖବର ହେଉଛି କି 10,000 କ୍ୱିଣ୍ଟାଲ ଚାଉଳ ଯେତେବେଳେ ନଷ୍ଟ ହୋଇଯାଇଛି, ସେଥିପାଇଁ ନଷ୍ଟ ଚାଉଳ ଆଉ ଭକ୍ତଙ୍କ ପାଇଁ ଭୋଗ ପ୍ରସ୍ତୁତିରେ ଲାଗିପାରିବ ନାହିଁ। ନଷ୍ଟ ଚାଉଳଗୁଡ଼ିକୁ ଏନ୍ଜିଓ ସଂସ୍ଥାକୁ ଦେବା ପାଇଁ ମହାସୁଆର ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି।
ଆମେ କହିପାରିବା, ଯେହେତୁ ଅର୍ପଣ ଚାଉଳକୁ ନେଇକି ଯେଉଁଭଳି ଭାବରେ ଗୋଟେ ବିବାଦ ଲାଗି ରହିଛି, କାହିଁକିନା ଯେହେତୁ ହଜାର ହଜାର କୁଇଣ୍ଟାଲ ଚାଉଳ ସଂଗ୍ରହ କରାଯାଇଛି ଲୋକଙ୍କଠାରୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ଚାଉଳ ଏବେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଲାଣି ଏବଂ ସେ ଚାଉଳକୁ କ'ଣ କରାଯିବ ସେ ନେଇକି ମଧ୍ୟ ଆଜି ଆଲୋଚନା କରାଯାଇଛି। ଏବଂ ବିଶେଷ ଭାବେ ମୋ ସହିତ ପଦ୍ମନାଭ ମହାସୁଆର ଅଛନ୍ତି, ନାରାୟଣ ମହାସୁଆର ଅଛନ୍ତି, ଆଲୋଚନା କରିବା। ତ ବିଶେଷ ପଦ୍ମନାଭ, ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସହିତ ଆଲୋଚନା କଲେ, ଯେଉଁ ଅର୍ପଣ ଚାଉଳ ଯେଉଁ ମିଳିଥିଲା, ସେ ଚାଉଳର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଆଉ କେତେ ଗଚ୍ଛିତ ଅଛି?
ଚାଉଳ ତ ଆମେ 2-3 ମାସ ପୂର୍ବରୁ ଦେଖିଥିଲୁ, ବର୍ତ୍ତମାନ ଦେଖିନୁ। ଯେତିକି ଚାଉଳ ଆମ ପାଖରେ ଥିଲା ଆମେ ବ୍ୟବହାର କଲୁ, କିଛି ଗମୁରା ହେଇଯାଇଛି ଏବଂ ପୋକ ଲାଗିବାକୁ ଗଲାଣି। ଯଦି ତାକୁ ସାଧୁ ଭାବରେ ଉପଯୋଗ ନ କରାଯିବ, ବ୍ୟବହାର କରାନଯିବ, ସେଗୁଡ଼ିକ ନଷ୍ଟ ହେଇଯିବ। ନଷ୍ଟ ହେବା ଅପେକ୍ଷା ଆମେ ଦେଲୁ ଚାଉଳ, ଆମେ 2-3 ମାସ ଧରି ଲାଗି ମାକ୍ସିମମ୍ 2500ରୁ 3000 କୁଇଣ୍ଟାଲ ବ୍ୟବହାର କରିଥିଲୁ, ଲୋକଙ୍କୁ କାନିକା ଫାନିକା କରି ବଣ୍ଟନ କରିଥିଲୁ। ବର୍ତ୍ତମାନ ସେ ଚାଉଳର ଅବସ୍ଥା ଯାହା ରହିଛି ଗଚ୍ଛିତ, 10,000 କୁଇଣ୍ଟାଲ ପାଖାପାଖି ଗଚ୍ଛିତ ରହିଛି। ଆଟଲିଷ୍ଟ ଲୋକ ଜଗନ୍ନାଥ ଉଦ୍ଦେଶ୍ୟ ରହିଥିଲେ, ଜଗନ୍ନାଥଙ୍କୁ ଭୋଗ ଲାଗି ସେ ଭକ୍ତମାନଙ୍କୁ ହିଁ ବଣ୍ଟାଯାଏ। ତେଣୁ ଆଟଲିଷ୍ଟ ଯଦି ଚାଉଳ, କିନ୍ତୁ ଚାଉଳର ଅବସ୍ଥା ଯାହା ଅଛି ସିଏ ଭୋଗ ଲଗାଇବା ପାଇଁ ଯୋଗ୍ୟତାର ନାହିଁ। ତାକୁ ଯଦି ଚେଞ୍ଜ ପ୍ରୋସେସିଂ କରି ଚେଞ୍ଜ କରିପାରିଥାନ୍ତେ ତାହେଲେ ଲାଗିଥାନ୍ତା। ଗଭର୍ଣ୍ଣମେଣ୍ଟ ତାର ଇଚ୍ଛାରେ ଏଇଟା ହେଇପାରିବ। ନଚେତ ବର୍ତ୍ତମାନ ସେ ଚାଉଳ ଅବସ୍ଥା ହେଉଛି, ତାକୁ ଯେକୌଣସି ପ୍ରକାର ଡିସ୍ପୋଜ କରିବା ଦରକାର ଭକ୍ତମାନଙ୍କୁ ବା ଗରିବ ଲୋକମାନଙ୍କୁ।
ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରସଙ୍ଗ ରହିଛି ଏବଂ ନାରାୟଣ ମହାଶୟ ମଧ୍ୟ ମୋ ସହିତ ଅଛନ୍ତି। ନାରାୟଣ, ଯାହା ପଦ୍ମନାଭ କହୁଥିଲେ ଯେ ଚାଉଳ ଆଉ ଉପଯୋଗୀ ନୁହଁ, ବର୍ତ୍ତମାନ ସେ ଚାଉଳକୁ ଅନ୍ୟତ୍ର ଦେଇଦେବା ଆବଶ୍ୟକତା ପଡ଼ିଛି, ଯେହେତୁ ଅର୍ପଣ ଚାଉଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସଂଗ୍ରହ କରାଯାଇଥିଲା, ସେ ବର୍ତ୍ତମାନ କ'ଣ କରାଯିବା ପାଇଁ ସ୍ଥିର କରାଯାଇଛି?
ଦେଖନ୍ତୁ, ଆମେ ଆଜି ଯେଉଁ ଚିଫ୍ଙ୍କ ସାଙ୍ଗେ ଆଲୋଚନା କଲୁ, ସେ ଗୁରୁତ୍ୱର ସହ ଆମ କଥାକୁ ଗ୍ରହଣ କଲେ। ଆମେ ତାଙ୍କୁ ତିନିଟା ପ୍ରସ୍ତାବ ଦେଲୁ। ଯେଉଁ ଚାଉଳ ଆମକୁ 14,000 ପ୍ୟାକେଟ୍ ଚାଉଳ ଆସିଥିଲା, 14,000 ପ୍ୟାକେଟ୍ ଚାଉଳରୁ 4000 ପ୍ୟାକେଟ୍ ସେମାନେ ଆମର ସୁଆର ମାସ ଯେଉଁ ରିସିଭ୍ କରିଛି, ଆଉ 10,000 ପ୍ୟାକେଟ୍ ଆମର ବର୍ତ୍ତମାନ ଅଛି। ଯେଉଁ 10,000 ପ୍ୟାକେଟ୍ ଯେଉଁ ଅଛି ବର୍ତ୍ତମାନ, ତାକୁ ସେ ଚାଉଳ ସବୁ ନଷ୍ଟ ହେବାର ଲାଗିଲାଣି। ଆମେ ତାଙ୍କୁ ପ୍ରସ୍ତାବ ଦେଲୁ, ତିନିଟି ପ୍ରସ୍ତାବ ଦେଲୁ, ସେ ଚାଉଳକୁ ଚେଞ୍ଜ କରିକି ଭଲ ଚାଉଳ ଘିନି ଆଣନ୍ତୁ, ଆଇଦର ନହେଲେ ସେଇ ଚାଉଳକୁ ନେଇକି ରିପ୍ରୋସେସିଂ କରିକି ଚାଉଳକୁ ତାକୁ ମିଲ୍ ଦେଇକି ତାକୁ କରିକି ଘିନି ଆଣନ୍ତୁ, ନହେଲେ ନାଇକି ଗରିବ ଲୋକକୁ ଦେଇଦିଅନ୍ତୁ ସେ ଚାଉଳ। ଏଇ ତିନିଟା ତାଙ୍କୁ ପ୍ରସ୍ତାବ ଦେଇଛୁ। ସିଏ ବି ତାଙ୍କ ତରଫରୁ କହିଲେ, ଯଦି ଚାଉଳ ଭଲ ଥିବ ମହାପ୍ରଭୁକୁ ଆମେ ଭୋଗ ଲଗେଇବା, ଯଦି ଚାଉଳ ଖରାପ ନଥିବ, ଯଦି ଖରାପ ହେଇଯାଇଥିବ ସେ ଚାଉଳକୁ ନିହାତି ପକେଇ ଆମେ ଯେଉଁ ଏନ୍ଜିଓ ସଂସ୍ଥା ହଉ ନହେଲେ ଯେଉଁ ଗରିବ ଲୋକମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି ବିଭିନ୍ନ ଜାଗାରେ ସବୁ ଅଛି, ଆମେ ସେଇ ଚାଉଳକୁ ଆମେ ବାଣ୍ଟିଦେବା। ଏଇ ପ୍ରସ୍ତାବ ସେ ଦେଲେ। ଏଇଟା ଭଲ ସ୍ୱାଗତ ଯୋଗ୍ୟ କଥା। ଯେହେତୁ ଚାଉଳ ଯେଉଁ ଭକ୍ତଠୁ ଯେଉଁ ଦେଇଥିଲା, ସେ ଭକ୍ତର ଚାଉଳଟା ନୁକସାନ କାହିଁ ହେବ? ଯଦି ମହାପ୍ରଭୁ ନ ପଡ଼ିବ, ଗୋଟେ ସାଧାରଣ ଗୋଟେ ଗରିବ ଲୋକର ପଡ଼ିଲେ ମାନେ ଭକ୍ତ ଜଗନ୍ନାଥ ବି ପାଇବେ, ଭକ୍ତ ପାଇଲା ମାନେ ଜଗନ୍ନାଥ ପାଇବେ। ସେଥିପାଇଁକା କିଛି ଆମର ଏଇଭଳିଆ ଆଲୋଚନା ହେଇଛି। ଆଉ ଏଇ ଆଲୋଚନା ପରେ ଯାହା ଆଉ ପୁନର୍ବାର ଫେର ଆଉ ଥରେ ସେ ଆମକୁ ଡକେଇବେ ଏଇ ବିଷୟ ନେଇକି, ଆଉ ଥରେ ଆମେ ୟା ଭିତରେ ନିର୍ଯାସ କାଢ଼ିକି ଚାଉଳର ନିଷ୍ପତ୍ତି ଆମେ ନେବୁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଏବଂ ସୁଆର ମହାସଭା ନିଯୋଗର ଦୁଇ ଜଣ ବରିଷ୍ଠ ଅଧିକାରୀ, ସାଧାରଣ ସମ୍ପାଦକ, ସଭାପତି ଥିଲେ ଏବଂ ତାର ଭିତରେ ଅର୍ପଣ ଚାଉଳ ପ୍ରାୟତଃ 14,000 ପ୍ୟାକେଟ୍ ଚାଉଳ ଯାହା ସଂଗ୍ରହ କରାଯାଇଥିଲା, ତା ଭିତରୁ 4000 ଚାଉଳକୁ ବ୍ୟବହାର କରାଯାଇଛି, କିନ୍ତୁ ଆହୁରି 10,000 ଚାଉଳ ରହିଛି ଅଦ୍ୟାବଧି। ସେ ଚାଉଳ ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଲାଣି। ତେବେ ଏ ଚାଉଳକୁ କ'ଣ କରାଯିବ ତାକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। ହୁଏତ ଇଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଉ କାମରେ ଲାଗିପାରିବ ନାହିଁ, ସେଥିପାଇଁ ଗୋଟେ ଚିନ୍ତା କରାଯାଉଛି ଅନ୍ୟତ୍ର କିମ୍ବା ଯେଉଁ ଘରୋଇ ସଂସ୍ଥା ରହିଛି ସେଗୁଡ଼ିକ ଦିଆଯିବ ବୋଲି କୁହାଯାଉଛି। ତେବେ ଦାନରେ ମିଳିଥିବା ଚାଉଳକୁ ଏଭଳି ଭାବରେ ବ୍ୟବହାର କରିବା କେତେ ଦୂର ଠିକ୍ ବୋଲି ତେବେ ଗୋଟେ ସାଧାରଣରେ ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ୟାକୁ ଏଇ ଚାଉଳକୁ କିଭଳି ବ୍ୟବହାର କରାଯାଉଛି ତାପରେ ସମସ୍ତଙ୍କ ନଜର।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ 14,000 କ୍ୱିଣ୍ଟାଲ ଚାଉଳ ପୁରୀ ପରିକ୍ରମା ପ୍ରକଳ୍ପରେ କଲେକ୍ଟ କରାଯାଇଥିଲା, କିନ୍ତୁ କୋଉଠି ଅସୁବିଧା ରହିଗଲା, ଠିକ ଭାବରେ ପ୍ରିଜର୍ଭେସନ କରାଯାଇ ନଥିଲା କି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ 10,000 କ୍ୱିଣ୍ଟାଲ ଚାଉଳ ଖତ ଖାଇବାକୁ ବସିଛି? ସୀମାଞ୍ଚଳ।
ସ୍ୱୟଂ ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଥିଲା, ସେତେବେଳେ ଗୋଟେ ରଥ ପରିକ୍ରମା ପରିଭ୍ରମଣ କରୁଥିଲା ପ୍ରତ୍ୟେକଟି ଗାଁରୁ ସହର। ତା ଭିତରେ କୁହାଗଲା ଯେ ଅର୍ପଣ ଚାଉଳ ସମସ୍ତେ ଦେବା ପାଇଁ। ତ ଭକ୍ତିର କଥା ରହିଛି, ସମସ୍ତେ ଭାବାବେଗର କଥା ରହିଛି, ସମସ୍ତେ ସେ ଅର୍ପଣ ଚାଉଳକୁ ଦେଇଥିଲେ, କିନ୍ତୁ ସେହି ସମୟରେ ପ୍ରାୟତଃ କହିବା ତାକୁ ଠିକ୍ ଭାବେ ରଖାଗଲା ନାହିଁ ହୁଏତ, ଯାହାଫଳରେ କି ଆଜି ଏଭଳି ଭାବରେ ଗୋଟେ ନଷ୍ଟ ହେବାକୁ ଯାଉଛି। ପ୍ରାୟତଃ 10,000 କୁଇଣ୍ଟାଲ, ତ କୁଇଣ୍ଟାଲ 2 କୁଇଣ୍ଟାଲ ନୁହଁ, 10,000 କୁଇଣ୍ଟାଲ ଏବେ ସେ ଖତ ହେବାକୁ ବସିଲାଣି ସେ ଚାଉଳ ଏବଂ ଆଉ ସେ ଚାଉଳ ମହାପ୍ରଭୁଙ୍କର ଭୋଗରେ ଲାଗିପାରିବ ନାହିଁ। କାହିଁକିନା ଦେଖନ୍ତୁ, 4000 କୁଇଣ୍ଟାଲ ସେମାନେ ଭୋଗରେ ଲଗେଇଛନ୍ତି ଅଦ୍ୟାବଧି, କିନ୍ତୁ ଆହୁରି 10,000 ଚାଉଳ ଅଛି, ଯାହାଫଳରେ ସେ ଆଉ ଭୋଗରେ ଲାଗିପାରିବନି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୁଁ କଥା ଉଠୁଛି ଯେ ଏତେ ପରିମାଣର ଚାଉଳ ସଂଗ୍ରହ କରାଯାଇଥିଲା, ସେହି ସମୟରେ ହୁଏତ ଯଦି ଭକ୍ତଙ୍କୁ ମଧ୍ୟ ମହାପ୍ରସାଦ କରି ଦିଆଯାଇଥାନ୍ତା, ହୁଏତ କିଛି କାମରେ ଲାଗିଥାନ୍ତା, କିନ୍ତୁ ସେଗୁଡ଼ିକ ଦିଆଗଲା ନାହିଁ। ପରବର୍ତ୍ତୀ ସମୟରେ ତାକୁ କିଛି କିଛି ଦିଆଗଲା ଭକ୍ତଙ୍କ ଉଦ୍ଦେଶ୍ୟରେ ଖେଚୁଡ଼ି କାନିକା କରିକି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ଆମ ପାଖରେ, ଯାହା ସୂଚନା ରହିଛି, 10,000 କୁଇଣ୍ଟାଲ ଚାଉଳ ଏବେ ନଷ୍ଟ ହେବାକୁ ବସିଲାଣି ଏବଂ ତାକୁ କିଭଳି ଭାବରେ ତାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ଏବଂ ଯେ ଚାଉଳ ଗୁଡ଼ିକ ଅଛି, ସୁଆର ମହାସୁଆର ନିଜ କହିବା କଥା, ତାକୁ କେଉଁଠାରେ ଦିଆଯାଇକି ନୂଆ ଚାଉଳ ଅଣାଯାଉ, ମହାପ୍ରଭୁଙ୍କୁ ଭୋଗ ଲାଗିବ, ନହେଲେ ହୁଏତ କୌଣସି ଯେଉଁ ଘରୋଇ ସଂସ୍ଥା ରହିଛି, ଏନଜିଓ ସଂସ୍ଥା ରହିଛି, ସେମାନଙ୍କୁ ଦିଆଯାଉ, ନହେଲେ ଗରିବ ଲୋକଙ୍କୁ ସେ ଚାଉଳ କେମିତି ଦିଆଯାଉ। କିନ୍ତୁ କଥା ଉଠୁଛି ଯେ ଗରିବ ଲୋକଙ୍କ ପାଇଁ ସେ ଚାଉଳ ସଂଗ୍ରହ କରାଯାଇନଥିଲା। ସେ ଚାଉଳ ସଂଗ୍ରହ କରାଯାଇଥିଲା ଯେଉଁ ଭକ୍ତ ଆସିବେ, ଅର୍ପଣ ଚାଉଳ ଦେଇଥିଲେ ଭକ୍ତ ତାଙ୍କର ଭାବନା ନେଇକି। କିନ୍ତୁ ଦେଖନ୍ତୁ, ଏଇ ଚାଉଳ ଗୁଡ଼ିକୁ ଏଭଳି ରଖିକି ନଷ୍ଟ କରାଯାଇଛି। ଏବେ ବର୍ତ୍ତମାନ କଥା ଉଠୁଛି ଚାଉଳ ଗୁଡ଼ିକୁ କ'ଣ କରାଯିବ ଏବଂ ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଏତେ ପରିମାଣର ଚାଉଳ ସଂଗ୍ରହ କରାଗଲା ସେହି ସମୟରେ, ଏ ଚାଉଳକୁ ନେଇକି କିଭଳି ତାକୁ ବ୍ୟବହାର କରାଯିବ, କ'ଣ କରାଯିବ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଗୋଟେ ସୃଷ୍ଟି ହେଇଛି ସୌମ୍ୟ, ବର୍ତ୍ତମାନ ସମୟରେ।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଏତେ ପରିମାଣର ଚାଉଳ ଯାହା କୁହାଯାଉଛି 10,000 କୁଇଣ୍ଟାଲ ଚାଉଳ ଯେତେବେଳେ ଖତ ଖାଇସାରିଛି, ଏ ଚାଉଳର କ'ଣ ବ୍ୟବହାର କରାଯିବ ତାକୁ ନେଇ ପ୍ରଶ୍ନ ଆସୁଛି। କାରଣ ଏ ଚାଉଳ ଗରିବଙ୍କ ପାଇଁ ଆସିନଥିଲା, ଏ ଚାଉଳ ଭୋଗଲାଗି କରିବା ପାଇଁ ଆସିଥିଲା। ବର୍ତ୍ତମାନ ସମୟରେ ଏସବୁ ଚାଉଳ ଖତ ଖାଇସାରିଛି। ଆଗାମୀ ସମୟରେ କ'ଣ ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅଧିକ ସୂଚନା ରଖୁଥିଲେ।